ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଦେଖିବାକୁ ମିଳିଛି ହାତୀର ତାଣ୍ଡବ। ବୟସ୍କ ମହିଳାଙ୍କୁ ଶୁଣ୍ଢରେ ଟେକି ଫିଙ୍ଗିଛି ହାତୀ। ଆହତ ମହିଳା ହେଉଛନ୍ତି ଅନ୍ନପୂର୍ଣ୍ଣା ଦେ। ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତ ଉଦୟପୁର ଗ୍ରାମକୁ ଲାଗି ରହିଥିବା ବିଲରେ କାମ କରୁଥିଲେ ଅନ୍ନପୂର୍ଣ୍ଣା। ଏହି ସମୟରେ ହଠାତ୍ ହାତୀଟି ମାଡ଼ି ଆସି ମହିଳାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଛି। ରେମୁଣା ବ୍ଲକରେ ଏ ହାତୀର ତାଣ୍ଡବର ଖବର। ବୟସ୍କ ମହିଳାଙ୍କୁ ଶୁଣ୍ଢରେ ଟେକି ଫିଙ୍ଗିଛି ହାତୀ। ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତ ଉଦୟପୁର ଗ୍ରାମକୁ ଲାଗି ରହିଥିବା ବିଲରେ କାମ କରୁଥିଲେ ଅନ୍ନପୂର୍ଣ୍ଣା ଦେ ନାମକ ଏ ମହିଳା। ଏହି ସମୟରେ ହଠାତ୍ ହାତୀଟି ମାଡ଼ି ଆସି ମହିଳାଙ୍କୁ ଆକ୍ରମଣ କରିଥିଲା। ଆହତ ହୋଇଥିଲେ ମହିଳା ଜଣଙ୍କ। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଦେଖିବାକୁ ମିଳିଛି ହାତୀର ତାଣ୍ଡବ। ବୟସ୍କ ମହିଳାଙ୍କୁ ଶୁଣ୍ଢରେ ଟେକି ଫିଙ୍ଗିଛି ହାତୀ। ଆହତ ମହିଳା ହେଉଛନ୍ତି ଅନ୍ନପୂର୍ଣ୍ଣା ଦେ। ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତ ଉଦୟପୁର ଗ୍ରାମକୁ ଲାଗି ରହିଥିବା ବିଲରେ କାମ କରୁଥିଲେ ଅନ୍ନପୂର୍ଣ୍ଣା। ଏହି ସମୟରେ ହଠାତ୍ ହାତୀଟି ମାଡ଼ି ଆସି ମହିଳାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଛି। ରେମୁଣା ବ୍ଲକରେ ଏ ହାତୀର ତାଣ୍ଡବର ଖବର। ବୟସ୍କ ମହିଳାଙ୍କୁ ଶୁଣ୍ଢରେ ଟେକି ଫିଙ୍ଗିଛି ହାତୀ। ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତ ଉଦୟପୁର ଗ୍ରାମକୁ ଲାଗି ରହିଥିବା ବିଲରେ କାମ କରୁଥିଲେ ଅନ୍ନପୂର୍ଣ୍ଣା ଦେ ନାମକ ଏ ମହିଳା। ଏହି ସମୟରେ ହଠାତ୍ ହାତୀଟି ମାଡ଼ି ଆସି ମହିଳାଙ୍କୁ ଆକ୍ରମଣ କରିଥିଲା। ଆହତ ହୋଇଥିଲେ ମହିଳା ଜଣଙ୍କ। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଛି। ତାଙ୍କର ଚିକିତ୍ସା ଚାଲିଛି।